କେବଳ କର୍ମ ନୁହଁ, ଭିଲେନ୍ ମଧ୍ୟ ହେବାକୁ ଯାଉଛି ଅକ୍ଟୋବର 9 ତାରିଖରେ ରିଲିଜ୍। ସିନେମାଟି ହାଇ ବଜେଟ୍ ସିନେମା, ଯାହାକି ଅନୁପମଙ୍କର ଫିଲ୍ମ କର୍ମକୁ ଦେଇପାରେ କଡ଼ା ଟକ୍କର। ତ ଭିଲେନ୍ ସିନେମାରେ ଗୋଟିଏ ଦମଦାର ଷ୍ଟାର କାଷ୍ଟ ମାନଙ୍କୁ ଦେଖିବାକୁ ପାଇବେ। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରାୟ 50% ମୁଖ୍ୟ କଳାକାରମାନେ ଏହି ସିନେମାରେ କାମ କରିସାରିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ସିନେମାରେ କିଏ କେଉଁ କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ଫିଲ୍ମରେ ମେନ୍ ହିରୋ ଅଛନ୍ତି ଅର୍ଦ୍ଧେନ୍ଦୁ, କିନ୍ତୁ ଏଥିରେ ଭିଲେନ୍ ହେଇକି ବି ସେ ହିରୋ ପରି କାମ କରିଛନ୍ତି। ଗୋଟିଏ ସାଧାରଣ ପିଲା ଏମିତି କେଉଁ ପରିସ୍ଥିତିରେ ପଡ଼ି ଗୋଟିଏ ବଡ଼ ଗ୍ୟାଙ୍ଗଷ୍ଟର ହେଇଯାଇଛି, ସେହି ଚରିତ୍ରକୁ ବେଶ ବହୁତ ଭଲ ଭାବରେ ନିଭେଇଛନ୍ତି ଅର୍ଦ୍ଧେନ୍ଦୁ। ନମ୍ବର 2ରେ ତମନ୍ନା ବ୍ୟାସ, ଯିଏକି ମେନ୍ ହିରୋଇନ୍ ଅର୍ଦ୍ଧେନ୍ଦୁଙ୍କର ଗର୍ଲଫ୍ରେଣ୍ଡ ଭୂମିକାରେ ନଜର ଆସୁଛନ୍ତି। ତାଙ୍କ କ୍ୟାରେକ୍ଟରଟି ଷ୍ଟ୍ରଙ୍ଗ ଅଛି, ଲଭ୍ ସିକ୍ୱେନ୍ସ ତ ଅଛି, ତା ସହ ଇମୋସନାଲ କେମିତି ସେ ଗୋଟିଏ ଭିଲେନ୍ ଠାରୁ ଟର୍ଚର୍ଡ ହେଉଛନ୍ତି, ସେହି ସିକ୍ୱେନ୍ସକୁ ଏଥିରେ ଦେଖିବାକୁ ପାଇବେ। ନମ୍ବର 3ରେ ଅଛନ୍ତି ଉଷସୀ ମିଶ୍ର। ଏଥିରେ ତାଙ୍କର ଗେଟଅପ୍ ବହୁତ ହି ଭୟଙ୍କର ଲାଗୁଛି। ସିନେମା ଭିଲେନରେ ସେ କଞ୍ଚନ ବାଇ ଭୂମିକାରେ ନଜର ଆସୁଛନ୍ତି। ଲେଡି ଡନ୍ ଟାଇପ୍ର ଚରିତ୍ରରେ ଦେଖିବେ ତାଙ୍କୁ। ଯେତେବେଳେ ବିଜନେସ୍ ଉପରେ କଥା ଆସେ, ବିଜନେସ୍ ଏବଂ ଟଙ୍କା ପାଇଁ ସେ କିଛି ବି କରିପାରନ୍ତି। ନମ୍ବର 4ରେ ଅଛନ୍ତି ସମରେଶ ରାଉତରାୟ। ଫିଲ୍ମରେ ତାଙ୍କର ନାଁ ରହିଛି ଦେବରାଜ, ଯିଏକି ଜଣେ ପାୱାରଫୁଲ୍ ପଲିଟିସିଆନ୍। ତାଙ୍କର ପଲିଟିକ୍ସର ପାୱାରରେ ସେ କିଛି ବି କରିପାରନ୍ତି। ନମ୍ବର 5ରେ ଅଛନ୍ତି କେ କେ କୃଷ୍ଣାକର, ଜଣେ ଦମଦାର ତଗଡ଼ା ଭିଲେନ୍ ଚରିତ୍ରକୁ ନିଭେଇଛନ୍ତି। ଫିଲ୍ମରେ ତାଙ୍କର ନାଁ ରହିଛି ରାଘବ। ଆଉ ଯେଉଁ ଜାଗାରେ ସେ ତାଙ୍କର ପାଦ ରଖନ୍ତି, ସେଇଠୁ ତାଙ୍କର ସାମ୍ରାଜ୍ୟ ଗଢ଼ି ଦିଅନ୍ତି। ଏଥର ଦମଦାର କଡ଼ା ଆକ୍ସନର ସିକ୍ୱେନ୍ସ ଦେଖିବେ ଏହି ଫିଲ୍ମରେ। ନମ୍ବର 6ରେ ଅଛନ୍ତି ବବି ମିଶ୍ର। ତାଙ୍କ ନାଁ ରହିଛି ବିଜୁ। ପୋଷ୍ଟରରୁ ତ ଜାଣିପାରୁଥିବେ ତାଙ୍କର ଚରିତ୍ରଟି କେଉଁ ଟାଇପ୍ର ହେଇଥିବ। ଗୋଟିଏ ବଦମାସ ନେଗେଟିଭ ଚରିତ୍ରରେ ଦେଖିବେ ତାଙ୍କୁ ଏଥର। ନମ୍ବର 7ରେ ଅଛନ୍ତି ହର ରଥ। ତାଙ୍କର ନାଁ ରହିଛି ଫିଲ୍ମରେ ରାଜୀବ ମାନସିଂ। ଗୋଟିଏ ସାଇଲେଣ୍ଟ କ୍ରିମିନାଲ ଚରିତ୍ରରେ ଦେଖିବେ ତାଙ୍କୁ। ଧଳା ବସ୍ତ୍ର ପିନ୍ଧି କଳାକାରନାମା କରି ଗୋଟିଏ ଭୟାନକ ଖଳ ପ୍ରକୃତିର ଲୋକ ଚରିତ୍ରରେ ନଜର ଆସୁଛନ୍ତି ସେ। ନମ୍ବର 8ରେ ଅଛନ୍ତି ବ୍ରଜ ସିଂ। ତାଙ୍କର ମଧ୍ୟ ଏହି ଫିଲ୍ମରେ ଗୋଟିଏ ନିଆରା କ୍ୟାରେକ୍ଟର ଅଛି। ନମ୍ବର 9ରେ ଅଛନ୍ତି ଉଦିତ ଗୁରୁ। ତାଙ୍କର ନାଁ ରହିଛି ଫିଲ୍ମରେ ମଣ୍ଟୁ। ତାଙ୍କୁ ଦେଖିବେ ଗୋଟିଏ ପଜିଟିଭ ଚରିତ୍ରରେ, ଅର୍ଦ୍ଧେନ୍ଦୁଙ୍କର ସାଙ୍ଗ ଚରିତ୍ରରେ ଦେଖିବାକୁ ପାଇବେ, ଯିଏକି ଦୁଃଖ ହେଉ ବା ସୁଖ, ସବୁବେଳେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଛିଡ଼ା ହେଇଥାନ୍ତି। ନମ୍ବର 10ରେ ଅଛନ୍ତି ରବି ମିଶ୍ର। ତାଙ୍କ ନାଁ ରହିଛି ରାମଶଙ୍କର। ତାଙ୍କୁ ଦେଖିବେ ଗୋଟିଏ ଭୟାନକ ଗେଟଅପ୍ରେ, ମଥାରେ ତିଳକ ଲଗାଇ ତାନ୍ତ୍ରିକ ଗେଟଅପ୍ରେ ଆଉ ଭୟାନକ କ୍ୟାରେକ୍ଟରଟିକୁ ସେ ନିଭେଇଛନ୍ତି। ନମ୍ବର 11ରେ ଅଛନ୍ତି ଶକ୍ତି ବରାଳ, ଯିଏକି ଜଣେ ପଜିଟିଭ ଆଡଭୋକେଟ୍ କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ସିନେମାରେ ସେ ସତ୍ୟ ପାଇଁ ଲଢ଼ୁଛନ୍ତି। ନମ୍ବର 12ରେ ଜୀବନ ପଣ୍ଡା ଅଛନ୍ତି, ଯିଏକି ସବୁବେଳେ ବଡ଼ ଲୋକମାନଙ୍କର ଚାମଚାଗିରି କରି କ୍ରିମିନାଲମାନଙ୍କର ସପୋର୍ଟ ନିଅନ୍ତି। ତାଙ୍କର କ୍ୟାରେକ୍ଟର ରହିଛି ଏଥିରେ ନେଗେଟିଭ। ନମ୍ବର 13ରେ ଅଛନ୍ତି ଇଲୁ ବାନାର୍ଜୀ। ଜଣେ ପୋଲିସ କ୍ୟାରେକ୍ଟରରେ ସେ ନଜର ଆସୁଛନ୍ତି। ନମ୍ବର 14ରେ ଅଛନ୍ତି ପ୍ରଜ୍ଞା। ତାଙ୍କୁ ମଧ୍ୟ ଦେଖିବେ ରଙ୍ଗ ବେରଙ୍ଗର ଏଣ୍ଟରଟେନିଂ କ୍ୟାରେକ୍ଟରରେ। ସେହିପରି ନମ୍ବର 15ରେ ଅଛନ୍ତି ତୃପ୍ତି ସିହ୍ନା, ଯିଏକି ଜଣେ ସ୍ନେହୀ ମା ଭୂମିକାଟିକୁ ନିଭେଇଛନ୍ତି, ଯିଏକି ଖରାପ ସମୟରେ ମଧ୍ୟ ପିଲାମାନଙ୍କୁ ସାହସ ଦିଅନ୍ତି। ନମ୍ବର 16ରେ ଅଛନ୍ତି କେଡି, ଯିଏକି ଜଣେ ପଜିଟିଭ ଷ୍ଟ୍ରିକ୍ଟ ପୋଲିସ ଇନ୍ସପେକ୍ଟର ଚରିତ୍ରଟିକୁ ନିଭେଇଛନ୍ତି। ନମ୍ବର 17ରେ ଅଛନ୍ତି ମାମୁନି ମିଶ୍ର। ସେ ମଧ୍ୟ ଗୋଟିଏ ସ୍ନେହୀ ସାହସୀ ମା ଚରିତ୍ରଟିକୁ ନିଭେଇଛନ୍ତି, ଯିଏକି ନିଜ ଛୁଆ ପାଇଁ ଯୋଦ୍ଧା ପରି ଲଢ଼ୁଛନ୍ତି। ନମ୍ବର 18ରେ ଅଛନ୍ତି ରାଜୁ ଦାସ। ଗୋଟିଏ ଭଲ କମେଡ଼ିଆନ ଭାବରେ ଆପଣମାନେ ତ ତାଙ୍କୁ ଭଲ ଭାବରେ ଜାଣିଥିବେ। କାହାଣୀରେ ମଧ୍ୟ ସେ ଭିଲେନ୍, ମାନେ ଅର୍ଦ୍ଧେନ୍ଦୁଙ୍କର ସାଙ୍ଗ, ଯିଏକି ସମସ୍ତଙ୍କ ମୁହଁରେ ହସ ଫୁଟାଉଛନ୍ତି। ସେହିପରି ନମ୍ବର 18ରେ ଅଛନ୍ତି କମେଡି କିଙ୍ଗ ମିଟୁ ମିଥୁନ ଏବଂ କାଳିଆ କିଙ୍ଗ। ନମ୍ବର 19ରେ ଅଛନ୍ତି ତାପସ, ଯିଏକି ଚାଇଲ୍ଡ ଆର୍ଟିଷ୍ଟ ଭୂମିକାରେ ନଜର ଆସୁଛନ୍ତି। କିଛି ଓଲିଉଡ ସହ ଟଲିଉଡ ଆକ୍ଟର୍ସ ମାନେ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଯାହା ବି ହେଉ, ଏତେ ଦମଦାର କଳାକାରମାନଙ୍କୁ ନେଇ ଫିଲ୍ମ ତିଆରି ହେଇଛି, ମାନେ ରିଏଲରେ ସିନେମାର ନାଁ ବି ଭିଲେନ୍। ଆଉ ଗୁଡ଼ାଏ ଭିଲେନ୍ ମାନେ ମଧ୍ୟ ସିନେମାରେ ଅଛନ୍ତି, ସେଥିପାଇଁ ବି ଟାଇଟେଲ୍ ଏହା ରଖାଯାଇଛି। ଅକ୍ଟୋବର 9 ତାରିଖରେ ସିନେମାଟି ରିଲିଜ୍ ହେବାକୁ ଯାଉଛି। ତା ସହିତ ଅନୁପମଙ୍କର କର୍ମ ମଧ୍ୟ ହେବ ରିଲିଜ୍। ଗୋଟେ ହାଇ ବଜେଟ୍ର ଦମଦାର ଆକ୍ସନ୍ ସିନେମା ହେଉଛି ଭିଲେନ୍, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।